ଏବେ ମାମା ଚାଲିଲେ ସ୍କୁଲ ବର୍ଷାରେ ଓଦା ହେଇକି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓ ସେୟାର କରିବି। ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ଆଜି କୋଳଥ ଚୁରା ଡାଲି ବନେଇବା। ମୁଁ ଏଠି କୋଳଥ ଚୁରିକି ରଖିଦେଇଛି। ତ ପ୍ରଥମେ କୋଳଥକୁ ଗ୍ରାଇଣ୍ଡର ଭଲସେ ପ୍ଲେନ୍ କରି ଚୁରି ନେଇଯିବେ। ତ ପାଣି, ହଳଦୀ, ଲୁଣ ପକାଇ ଭଲସେ ଗୋଳେଇ ନେଇଯିବେ। ରସୁଣ ଛୁଙ୍କ ଦେଇକି ତାପରେ ଆଡ଼୍ କରିବା ଗୋଳେଇଥିବା କୋଳଥ ଚୁନାକୁ। ତ ଚାଲ, ଏବେ କେମିତି କ'ଣ ପ୍ରସ୍ତୁତ କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ତ ଚାଲ, ମାମାକୁ ଏବେ ଛାଡ଼ି ଆସିଲା ପରେ ମୁଁ ଏଠି ଲାଗି ପଡ଼ିଲି ରୋଷେଇରେ। ତ ମାମା ସକାଳୁ ସକାଳୁ ଖାଇବା ପାଇଁ ରେଡ଼ି କରିଦେଇ ସାରିଲିଣି। ଏଠି ଚକୁଳି ପିଠାକୁ ଆଳୁ କଷା। ତ ଚାଲ, ଏବେ ମାମାର ଟିଫିନ ମୁଁ ଦେଇସାରିଛି ଆଳୁ କଷା। ପିଠାକୁ ଏବେ ଦେଇଦେବା ଗୋଟେ ସାଇଡ୍ରେ। ଏବେ ମାମାର ଟିଫିନ ରେଡି ହେଇଗଲା। ତ ଚାଲ, ମାମା ଏବେ କ'ଣ କରୁଛି ଦେଖିବା। ତ ସ୍କୁଲରୁ ବାହାରିଲାଣି କା ନାହିଁ, ବର୍ଷା ବି ଜୋର ହଉଛି। ତ ଚାଲ ଦେଖିବା। ମାମା ଏବେ ରେଡି ହେଇଗଲାଣି ସ୍କୁଲ ଯିବା ପାଇଁ। ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲାଣି, ମୁଣ୍ଡ ବି ବନ୍ଧା ସାରିଛି। ତ ଚାଲ, ଏବେ ନେଇଯିବା ସ୍କୁଲ। ଛାଡ଼ିକି ଆସିଲେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଏଠି ପନିର ରଖିକି ଆଖୁକୁ ସବୁ ଏମିତି ଛେଲି ନେଇଗଲି ତାର ଚୋପାକୁ। ଆଖୁ ଏଠି ଛେଲି ସାରିଲା ପରେ ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଗଲି। ଆଖୁ ଖାଇବାକୁ ବହୁତ ଟେଷ୍ଟ। ତ ମୁଁ ଏଠି କୋଳଥରେ ଚୁଡ଼ାରେ ହଳଦୀ ଆଉ ଲୁଣ ପକାଇ ପାଣି 2 ଗ୍ଲାସ୍ ଦେଇ ଭଲସେ ଆକୁ ଗୋଳେଇ ନେଇଗଲି। ଏଠି 4ରୁ 5 ପାଖୁଡ଼ା ରସୁଣ ଆଉ 2ଟା ଶୁଖା ଲଙ୍କା ଆଉ ଏଠି ପଞ୍ଚ ଫୁଟଣ। ତ ଚାଲ, ଏବେ ପ୍ରସ୍ତୁତ କରିବା ଖଟା ମିଠା କୋଳଥ ଡାଲି। ମୁଁ ଏଠି ପ୍ରେସରରେ ବସେଇ ଦେଇଯାଇଛି ଗ୍ୟାସରେ। ପ୍ରେସର ଏବେ ଗରମ ହେଇଗଲା ପରେ ଆମେ ତେଲ ଆଡ଼୍ କରି ନେଇଯିବା। ତ ଏପଟରେ ଆମର ଭାତ ଫୁଟି ଆସିଲାଣି। ଏପଟରେ ଆମର ବି ରସୁଣ ଭଲସେ ତେଲରେ ଭାଜି ହେଇଗଲାଣି। ତ ଚାଲ, ଏବେ ଗୋଳେଇ ରଖିଥିବା କୋଳଥ ଚୁନାକୁ ଆମେ ଆଡ଼୍ କରିଦେବା। ଭଲସେ ଗୋଳେଇ ନେବା। ଆଉ ଅଳ୍ପ କିଛି ପାଣି ଦେଇଦେବା, କାହିଁକିନା କୋଳଥ ଚୁନାଟା ସିଝିବ। ଆଉ କିଛି ପାଣି ଦେଇଦେବା। ଆଉ ଗିଲାସରୁ ଅଧ ଗ୍ଲାସ ପାଣି ଆମେ ଦେଇଦେବା। ଦେଇସାରିଲା ପରେ ଫୁଟିବାକୁ ଛାଡ଼ି ନେଇଯିବା। ତ ଏବେ ଆମର କୋଳଥ ଚୁରା ଡାଲି ଫୁଟି ଆସିଲାଣି। ଦେଖନ୍ତୁ, ଫୁଟି ଆସିଲାଣି। ତ ଚାଲ, ଏବେ ଚିନି ହାଫ୍ ଚାମଚ ଆମେ ଆଡ଼୍ କରିନେବା। ଖଟା ମିଠା କୋଳଥ ଡାଲି ହିଁ ଟେଷ୍ଟ। ତ ସେଥିପାଇଁ ମୁଁ ଏଇଠି ଚିନି ହାଫ୍ ଚାମଚ ଦେଇଦେଲି। ତ ଆଉ କିଛି ସମୟ ଛାଡ଼ି ନେଇଯିବା ଫୁଟିବା ପାଇଁ। ତ ଚୁନାଟା ଭଲସେ ସିଝିଗଲା ପରେ ଆମେ ଖଟା ହଉ କିମ୍ବା ଆମ୍ବୁଲ ହଉ ଆଡ଼୍ କରିନେବା। ଚାଲ, ତ ମୁଁ ଏଠି ତେନ୍ତୁଲି ଖଟାକୁ ପାଣିରେ ଭିଜେଇକି ଚକୁଡ଼ି ରଖିଦେଇଛି। ତ କୋଳଥ ଚୁନା ଏବେ ଆମର ସିଝିଗଲାଣି। ତ ଚାଲ, ଏବେ ଖଟାକୁ ଆମେ ଦେଇଦେବା। ମୁଁ ଏବେ ଖଟାକୁ ଦେଇସାରିଲିଣି। ଖଟା ଦେଇସାରିଲା ପରେ ଆମେ ଛାଡ଼ି ନେଇଯିବା ପୁଣି କିଛି ସମୟ ଫୁଟିବା ପାଇଁ। ଯେପର୍ଯ୍ୟନ୍ତ ବହଳିଆ ନ ହେଇଛି କୋଳଥ ଡାଲି ତ ହେଇନାହିଁ। ବହଳିଆ ହେଲେ ହିଁ କୋଳଥ ଡାଲି ଟେଷ୍ଟ। ତ ଏବେ କୋଳଥ ଡାଲି କେତେ ବହଳିଆ ହେଇଗଲାଣି। ତ ଚାଲ, ଏବେ ଗ୍ୟାସକୁ ଆମେ ଅଫ୍ କରି ନେଇଯିବା। ତ ଗ୍ୟାସ୍ ଅଫ୍ କରିଦେବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ଚାଲ, ତ ଦେଖନ୍ତୁ, କୋଳଥ ଡାଲି କେମିତି ସର ପଡ଼ିଯାଇଛି ବଢ଼ିଆ ସେ। ତ ଆପଣମାନେ ଏମିତି କୋଳଥ ଡାଲି ନିଶ୍ଚିନ୍ତ ବନାନ୍ତୁ, ଗରମ ଗରମ ଭାତରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କୋଳଥ ଡାଲି ଦେହ ପାଇଁ ତ ବହୁତ ହିଁ ଭଲ। ତ ଆପଣମାନେ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲ, ଆଉ କ'ଣ କ'ଣ ସବୁ ଖାଇବା ବନେଇଛି ମୁଁ ଆପଣମାନଙ୍କୁ ତ ସେୟାର କରୁଛି। ଏଠି ବନିଯାଇଛି ଆଳୁ ଛୁଙ୍କ ମରା ଭର୍ତ୍ତା, ଏଠି ଭାତ।
ତ ଏଠି ଦେଖିଲେ କୋଳଥ ଡାଲି, ଚୁରା ଡାଲି କୋଳଥ, ଆଉ ଏଠି କୋବି ଭଜା, ପତ୍ରକୋବି ଭଜା, ଆଉ ଏଠି ସକାଳେ ବନିଥିଲା ଆମର ଆଳୁ କଷା। ତ ଏଠି ଅଛି ସବୁ ଖାଇବା ଏବେ ରେଡି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି? ତ ଜମାରୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ନିଶ୍ଚିତ ଦେଖନ୍ତୁ। ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।